ବେଳେ କହୁନୁ ଯଥା ରାବଣସ୍ୟ ଅବେ ଉପାଧି ହେଇଗଲା ଯଥା ରାବଣସ୍ୟ ସୀତା।
ସୀତା। ଆରେ, ମୁଁ ଯଦି ମନ୍ଦୋଦରୀ କହିଦେଇଥାନ୍ତି, ଗାୟକ କଣ ଜାଣିଥାନ୍ତେ କହିଲୁ? ଓ।
ଯଥା ରାବଣସ୍ୟ
ମନ୍ଦୋଦରୀ।
ଯଥା ଧୃତରାଷ୍ଟ୍ରସ୍ୟ
ଗାନ୍ଧାରୀ।
ଯଥା ରାମଚନ୍ଦ୍ରସ୍ୟ ଯଥା ନଳସ୍ୟ ଯଥା ସୌଦାସସ୍ୟ
ସୀତୟା। ଦମୟନ୍ତୀ। ମଦୟନ୍ତୀ। ସବୁ ଘୋଷିଛି ରେ।
ବାହାଘର ବେଳେ ଏ ସୌଦାସ ମଦୟନ୍ତୀ ନା କାହିଁକି ଆସେ?
ବାବା।
ମୁଁ ଆଜି ମହାଭାରତ ଗୋଟାଏ ଚରିତ୍ରକୁ କାଢୁଛି ଆଜି।
ଏ ଦେଇକିରି ଆଜି କେମିତି କଣ ହବ, ମୁଁ ବି ବାଗ ପାଉନି।
ଏ ତ ଢେଙ୍କାନାଳ ଅନୁଗୁଳ ଭିତରେ ମୁଁ ଏ କାହାଣୀ କେବେ ଗାଇନି।
ହେଲା।
ନା।
ନାଇଁ।
ଆଉ ସାର୍, ମୁଁ ହାତ ଯୋଡୁଛି, କାହାକୁ ଗାୟକକୁ ଡାକିକି କହିବନି ଆଜି ଏ ବିଷୟ କରିବ। ଯଦି ସେ ଗାୟକ ନ ଜାଣିଥିବ, ତା ପାଲା ଡାଉନ ହବ।
ହଁ।
ଭଲ ଅଛି। ରାଜ୍ୟଟା କେମିତିଆ ହେଇଛି? ଏଇ ଢେଙ୍କାନାଳିଆ ଅନୁଗୁଳିଆ ପୁଅକୁ ଡାକିବି ଆଜି। ଖାଲି ଢେଙ୍କାନାଳ ଅନୁଗୁଳ କବି, ଆଉ କିଛି ହବନି।
ନାଇଁ, ଯୋଉ ଦେଶରେ ଯିବା ସେଇ ଦେଶର ଗାଇବ ଆଉ।
ବହି ହେଲା ଅମ୍ବିକା ବିଳାସ।
ଆଜ୍ଞା।
କବି ହେଲେ ବ୍ରଜନାଥ ବଡ଼ଜେନା, ଗାଁ ହେଲା କାବେରା।
ବାহ ବାହ।
ଢେଙ୍କାନାଳ ଜୋରନ୍ଦା ପାଖରେ କାବେରା ଗାଁ।
ହଁ ହଁ ହଁ।
ଏଠେଇ ପାଲା ଗାଉଛୁ, ଆମେ କହୁଛୁ ଅମ୍ବିକା ବିଳାସ ସ୍ରଷ୍ଟା ବ୍ରଜନାଥ ବଡ଼ଜେନା। କିନ୍ତୁ କେନ୍ଦୁଝରରେ ପାଲା ଗାଇଲେ ଯଦି ଆମେ ବ୍ରଜନାଥ ବଡ଼ଜେନା କହିବୁ, ଆମକୁ ଫୋପଡ଼ ମରା ହବ। କାହିଁକି ନା ସେଠି ଲେଖା ହେଇଛି। କେନ୍ଦୁଝର ଜିଲ୍ଲାରେ ପାଲା ଗାଇଲେ ଆମେ କହିବୁ ଅମ୍ବିକା ବିଳାସର କବି ବଳଭଦ୍ର ଭଞ୍ଜ। ନହେଲେ ମାଡ଼ ଖାଇବ। ଯଦି ଢେଙ୍କାନାଳ ଅନୁଗୁଳରେ କହିବୁ ଯେ ବଳଭଦ୍ର ଭଞ୍ଜ, ମାଡ଼ ଖାଇବୁ। ବାଜା ବାଜିଲେ ମାଡ଼, ନ ବାଜିଲେ ମାଡ଼।
ହେଲା ହେଲା।
ଆମ ଗାଁରେ ଗୋଟେ ବାହାଘର ହଉଥିଲା, ପ୍ରସେସନ ଆଇଲା। ବାଜା ବଜେଇକି ଯେତେବେଳେ ଆଇଲେ, 10-20 ଜଣ ମଦୁଆ ଠିଆ ହେଇ କହିଲେ, "ଏଇ, ଚୁପ୍, ବାଜା ବାଜି ପାରିବନି, ବାଜା ବାଜିଲେ ମାଡ଼।" ସବୁ ଠିଆ ହେଲେ ବାଜା ବଜେଇଲା କଥା। ଆଉ 10-20 ଜଣ ପୁଣି ପଛରେ ଆଇଲେ, କହିଲେ, "ଏଇ, ବାଜା କଣ ବଜଉନ? ବାଜା ନ ବଜେଇଲେ ମାଡ଼।" କଣ କରିବେ ସେ? ଦଳେ କହିଲେ ବାଜା ବାଜିଲେ ମାଡ଼, ଦଳେ କହିଲେ ବାଜା ନ ବାଜିଲେ ମାଡ଼। କହିଲେ, ଆଜ୍ଞା, ଆମେ ଟିକେ ଏକ ବସିକି ଆଉଛୁ କହିକି ଗହିର ଭିତରେ ଢୋଲ ମୃଦଙ୍ଗ ଯାହା ଆଣିଥିଲେ ନେଇକି ଛୁ। ଆଉ ସେ ମାଡ଼ କାହିଁ ଖାଇବୁ? ବ୍ରଜନାଥ ବଡ଼ଜେନା ଗୋଟିଏ ଧାଡ଼ି କଲମ କଲେ କେମିତି ଏ ପବିତ୍ର କଟକର ଦୃଶ୍ୟ ହେଇଛି। କଣ କହିଲେ? ବୋଲା ଅନ୍ଧକାର ଅଧିକାର ନାହିଁ ଜହିରେ ପ୍ରାକାର। ପରିଚିତ ପରିଗଣ କରେ।
ଭଲାରେ ଭଲା।
ବଂଶର ପ୍ରତୀକ ରାଜା ସୌଦାସ।
ଆଜ୍ଞା। ସୌଦାସ।
ରାଜ୍ୟ କେମିତି ଚଳଉଛି ଏ ରାଜା? ଆଉ ଗୋଟିଏ ଶ୍ଲୋକ ଜଣା।
ବାବା।
ସାର୍, ଫେଣ୍ଟିକି ଦିଅନ୍ତୁ।
ଆମ ନବୀନ ପଟ୍ଟନାୟକ ଶାସନ 25 ବର୍ଷ ଗଲାଣି।
ଆଜ୍ଞା।
ନବୀନା ଥିଲା ଯାକେ ଆଉ କୋଉ ଦଳ ମୁଖ୍ୟମନ୍ତ୍ରୀ ହେଇପାରିବେନି। କୃଷ୍ଣ ଚରଣାରବିନ୍ଦ ଭକ୍ତି ଆୟୁଷ୍ମାନ ଭବ।
ମଝିରେ ମଝିରେ ଗୋଟେ ବେପାର ହଉଛି।
ର। ନବୀନା ଥିଲା ଯାଏ ଆଉ କେହି ମୁଖ୍ୟମନ୍ତ୍ରୀ ହେବେନି।
ହଁ ହଁ କାହିଁକି?
ନବୀନ ନୂଆ ଆଉ।
କାହିଁକି?
କାହିଁକି?
ନା, 25 ବର୍ଷ ତଳେ ଲେଖା ହେଲା, ମାକୁ ସମ୍ମାନ ଗାଁକୁ କାମ।
ଆଜ୍ଞା।
ଲେଖା ହେଇନି? ସବୁ ମା ସମ୍ମାନ ଯିଏ ପାଉ ବା ନ ପାଉ, ଏ ମମିତାଠୁ ଆରମ୍ଭ କରି କେତେ ମର୍ଡର ହେଲେଣି, ତାର ହିସାବ ନାହିଁ। କିନ୍ତୁ ଗୋଟିଏ ବ୍ରାଣ୍ଡ ନବୀନ ସରକାରରେ ନାରୀମାନଙ୍କୁ ଦେଖ, ଏଇଟା ଆଜିର ନ୍ୟାୟ ନୁହେଁ। ଯିଏ ଝିଅ ପିଲାକୁ ସମ୍ମାନ ଦେଇଛି, ନାରୀକି ସମ୍ମାନ ଦେଇଛି, ସେ ଖରାପ କାମ କଲେ ବି ସଦାବେଳେ ପାସ୍ ହେଇଛି।
ବା ବା ବା।
ମୁଁ କହୁନି, ଗୋଟିଏ ଶ୍ଲୋକ ଗାଉଛି। କହିଲା, ନ୍ୟାୟ ପ୍ରକୃତି ଯୋଜିତା ସମୁଦାୟ ନିତ୍ୟ ସମସ୍ଥାପିତା। ନିତ୍ୟ ବନ୍ଧୁ ଜନାଂ ସ୍ତୁତାସ୍ତ ସମସ୍ତାଂ ନିତ୍ୟଂଶ କୃତା କୃତା। ଯୋ ମନୋରଥମାଧିଗମ୍ଭରଃ କଳ୍ପ ଦ୍ରୁମପ୍ୟର୍ଥିନେ। ହେ ହେ ହେ। ଯେ କଥା ଖାଲି ଉଣ୍ଡି ଧବ, ଯେନ୍ ଯଥା ୟବାಂ ପର କଥୟବାନ୍ ଯତେ ସ୍ଥିତ ସେ ରାଜା କେମିତି ରାଜ୍ୟ ଶାସନ କରୁଛି?
କେମିତି?
ଆଉ ଗୋଟିଏ ପଦ।
ଆଜ୍ଞା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଧାଡ଼ିଟିଏ କଲମ କଲେ। କାଲି ମୋ ବାପା କହୁଥିଲେ, ଉଦୟନାଥ ରଥ ଶର୍ମା ପବିତ୍ର ହେଇଯିବ ଏ ମଞ୍ଚ। ଉଦୟନାଥ ରଥ ଶର୍ମା କହିଲେ, ରାଜା କେମିତି ରାଜ୍ୟ ଶାସନ କରୁଛି?
ଆଜ୍ଞା।
କଣ କହିଲେ? କହିଲା ରେ, କରମେ ପ୍ରବୀଣ ସନ୍ତି ପ୍ରଜାଗଣ କରୁଥାନ୍ତି ରାଜ୍ୟ ଶାସନ।
ପ୍ରଜାମାନଙ୍କୁ ଆନନ୍ଦରେ ଚଳଉଛି ରାଜା।
ଆଜ୍ଞା।
ସେ ରାଜାଟା କେମିତି?
କେମିତି କେମିତି?
ଆଉ ଗୋଟେ ଶ୍ଲୋକ ଆଣିବ।
ଆସୁ।
ବହି ହେଲା ରଘୁବଂଶ ମହାକାବ୍ୟ।
ହଁ ହଁ।
କବି ହେଲେ କାଳିଦାସ।
ବାବା।
ରାଜାଟା କେମିତିଆ ରାଜା ହେଇଛି?
କେମିତିଆ ରାଜା?
କଣ କହିଲେ?
କଣ?
କହିଲା ଶତ୍ରୁଣା କପି କସୁଚ ମିତ୍ରାଣାମିବ ପାଟିର ଦିନାର୍ତ୍ତାନା କଳ୍ପ ବୃକ୍ଷ ସହ ବୀରସେନ ସୁତ। ଏ ରାଜାଟା କେମିତିଆ?
ଆଜ୍ଞା।
ନା ଶତ୍ରୁଣାଂ କପି କଛୁ।
ଆଜ୍ଞା।
ଶତ୍ରୁନାମ କପି କଛୁ।
ବାପା ଲୋ, କପି କଛୁ ଅର୍ଥ କଣ? ନା କପି କଛୁ ଅର୍ଥ ହଉଛି ବାଇଡଙ୍କ, ଯୋଉ ବିଛୁଆତି ବାଇଡଙ୍କ କଣ।
ବାଇଡଙ୍କ। ବିଛୁଆତି ଭାଇଛି ଆଉ।
ଶତ୍ରୁମାନଙ୍କ ଆଗରେ
ଆଜ୍ଞା, ଏ ରାଜା।
ଏ ରାଜା ଗୋଟେ ବାଇଡଙ୍କ, କୁଣ୍ଡେଇ ହବ?
ବାବା। ଆଜ୍ଞା।
ମିତ୍ରାଣାମିବ ପାଟିର।
ମିତ୍ରା।
ପାଟିର ଅର୍ଥ କଣ? ପାଟିର ବୋଲେ ଚନ୍ଦନ ବୃକ୍ଷ।
ଆଜ୍ଞା।
ମିତ୍ରମାନଙ୍କ ପାଇଁ, ସୁହୃଦମାନଙ୍କ ପାଇଁ, ଜ୍ଞାନୀମାନଙ୍କ ପାଇଁ, ଧର୍ମାତ୍ମା ମାନଙ୍କ ପାଇଁ, ଦୁଃଖୀ ରଙ୍କିଙ୍କ ପାଇଁ ଏ ରାଜା ହଉଛି ଗୋଟେ ଚନ୍ଦନ ବୃକ୍ଷ।
ଏ ରାଜା। ଧନ୍ୟରେ ସେ ରାଜା, ମୋରି ଭଳିଆ ଲୋକ ଆଉ।
ହଁ, ତୋରି କଥା। ଦିନାର୍ତ୍ତା ନା କଳ୍ପ ବୃକ୍ଷ।
ହଁ
ଦିନ ବୋଲେ ଦୁଃଖୀ, ଆର୍ତି ବୋଲେ ଜଞ୍ଜାଳି।
ହଁ। ହଁ।
ଇଏ ଦୁଃଖୀ ଜଞ୍ଜାଳି ମାନଙ୍କ ପାଇଁ ଏ ରାଜା ବିଧାତା ବୋଲେ ବ୍ରହ୍ମା ଯା କପାଳରେ ଲେଖିଦବ ଏଇଟା ଦରିଦ୍ର ହଉ, ଏ ରାଜା ତାକୁ ଏତିକି ଦାନ ଦବ, ବିଧାତାର ଲେଖନୀ ଭୁଲ ହେଇଯିବ, ତା ସାତ ପୁରୁଷ ଧନୀ ହେଇଯିବେ ଏତିକି ଦବ।
ବାବା, ଧନ୍ୟରେ ସେ ରାଜା। ବାବା।
ବୋଲେ ରାଜା ହଉଛି କଳ୍ପ ବୃକ୍ଷ।
ହଁ
ଆପଣଙ୍କର ସେଇ ସୁଦାସ ରାଜା ପୁଅ ରାଜା ହେଲା ପରେ କାଳକ୍ରମରେ ବାହା ହେଇଛି ମଦ୍ର ରାଜକନ୍ୟା ମଦୟନ୍ତୀ।
ହଁ। ପରେ ପରେ ମାନେ ତା ଭାର୍ଯ୍ୟା ନାଁ ହେଲା ମଦୟନ୍ତୀ।
ବାହାଘର 3 ଦିନ ହେଇଯାଇଛି, ରାତି ପାଇଲେ ହବ ଚତୁର୍ଥୀ।
ହଁ।
ଆଜ୍ଞା।
ମଦୟନ୍ତୀ ଗଜଦନ୍ତ ପଲଙ୍କ ଉପରେ ପ୍ରତୀକ୍ଷା କରିଛି ସ୍ୱାମୀର ବାଟ।
ଆଜ୍ଞା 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 ଆଜ୍ଞା।
ମନେ ମନେ ଭାବୁଛି,
ହଁ ହଁ।
ସଖୀମାନେ ନେଇ ମଦୟନ୍ତୀକୁ ଫୋର୍ଥ ନାଇଟ ରୁମକୁ ତଡ଼ିବେ।
ହଁ ହଉ।
ହ୍ୟାଲୋ ସଖୀ,
କଣ?
ସେତେବେଳେ ସଖୀମାନଙ୍କୁ ମଦୟନ୍ତୀ କହୁଛି, ଆଲୋ ଚଉଠି ଘର କଣ କିଲୋ?
ମତେ କୁଆଡେ ନଉଛୁ?
ଚଉଠି ଘରକୁ।
ହେରା କଣ କିଲୋ?
ସେଇଟା ଗୋଟେ ପାଠ।
ତୁ ପୁରୁଣା ଲୋକ, ବୁଢୀ ଲୋକ ଜାଣିଥବୁ, ମୁଁ ନୂଆଟା ଜାଣିନି, ମତେ ଟିକେ ବୁଝାଲୋ।
ଟିକେ ଟ୍ରେନିଂ ନେବାକୁ ପଡିବ।
ସତରେ ଯାହା କହୁ ମୋ ଦାସୀ ଜାଣିଥିଲୋ।
ହଁ।
ସେଇଠି ଏଇ ସଖୀ।
ମଦୟନ୍ତୀ ସଖୀମାନଙ୍କୁ କହୁଛି, ଆଜିକାଲି ପୁରୁଣା କାଳିଆ ଛାନ୍ଦ ରାଧାମୋହନ ପଟ୍ଟନାୟକ ଧାଡ଼ିଏ କହିଲେ, କଣ କହିଲେ? କହିଲା ଏତେ ବେଳୁ ଥାଅ ମୋତେ କହି
ବାବା।
ମୋ ପ୍ରିୟ ସହି।
ଏତେ ବେଳୁ ରେ ଥାଅ, ଏତେ ବେଳୁ, ଏତେ ବେଳୁ ଥାଅ ମୋତେ କହି, ସହି, ଏତେ ବେଳୁ ଥାଅ, ଏତେ ବେଳୁ
ତହିରେ ମୁଁ ନାହିଁ
ଅବଗାହି ସହି, ଏତେ ବେଳେ ଥାଅ, ଏତେ ବେଳୁ।
ଆଜି କେବଳ ପ୍ରାଚୀନ ସାହିତ୍ୟରେ ପାଲା, କାଲି ଶରୀର ତତ୍ତ୍ୱ ଉପରେ ଗଲା, ଆଜି ପ୍ରାଚୀନ ସାହିତ୍ୟ ଉପରେ ଯିବ, କାଲି ଗୋଟେ କାବ୍ୟରେ ଯିବ, ପରଦିନ ଆଉ ଗୋଟେ ରସରେ ଯିବ। ଯେମିତି ଘଟଗାଁ ତାରିଣୀରେ ପାଲା ଗାଇଲା ବେଳେ ଫିକ୍ସର ଦେଇଦେଲେ, ପ୍ରଥମ ଦିନ ଭକ୍ତି ରସ, ଗାୟକ ଜାଣିଥିଲେ ଗାଇବ, ନହେଲେ ଗେଟ୍ ଆଉଟ୍। ଦ୍ୱିତୀୟ ଦିନ ବୀର ରସ, ତୃତୀୟ ଦିନ କରୁଣ ରସ, ଚତୁର୍ଥ ଦିନ ଶୃଙ୍ଗାର ରସ, ପଞ୍ଚମ ଦିନ ବାତ୍ସଲ୍ୟ ରସ, ଷଷ୍ଠ ଦିନ ବିଭତ୍ସ ରସ, ସପ୍ତମ ଦିନ ଶାନ୍ତି ରସ।
ହେଲା ହେଲା। ହେଲା ହେଲେ।
ଯଦି ଏତିକି ନ ହେଇଛି ତାହେଲେ ପାଲା ପାଲା ନୁହଁ, ପାଲାଟା ହଉଛି ହାଲା। ମୋ ସାନ ଭାଇ ପାଲା ମତେ କାଲି ମୋ ମନକୁ ଛୁଇଁଛି। ମୁଁ ତ କାହାକୁ ମାନେନି, ଆପଣ ଜାଣିଛନ୍ତି।
ହେଲା।
ମଞ୍ଚ ଉପରେ ଆଜି ପର୍ଯ୍ୟନ୍ତ ହୋତା କାହାକୁ ମାନିନି, କିନ୍ତୁ ଆମ ଚନ୍ଦ୍ରପାଲା ମୋ ମନକୁ କାଲି ଟିକେ ଛୁଇଁଛି।
ହଁ,
ସେ 5 ବର୍ଷ ତଳେ ମୋ ସାଙ୍ଗରେ ଯୋଉ ପାଲା ଗାଉଥିଲା, କାଲି ପାଲା ଭିତରେ କିଛି ପରିବର୍ତ୍ତନ ଘଟିଛି,
ଆଜ୍ଞା, ହଁ, ସେମିତି ଆସ୍ତେ ଆସ୍ତେ ଦେଖାଦବ ଆଉ।
କିନ୍ତୁ ପାଲାର ରିସର୍ଚ୍ଚ ନାହିଁ।
ଏ ଦେଖୁନୁ, ଭଲ ହେଲା, ପୁଣି ରିସର୍ଚ୍ଚ ନାହିଁ। ଏରା ଆଉଁସିକି ଚୋପା ଛଡେଇବା କଥା ନୁହଁ।
କଣ ଚୋପା ଛଡ଼େଇବା? ମାନେ ପାଦର ପାଉଁଜି କେତେବେଳେ ନାକରେ ନଗଉଛି, ନାକ ଫୁଲ କେତେବେଳେ କାନରେ ନଗଉଛି, କାନ ଫୁଲ ନେଇକି କେତେବେଳେ ପାଦରେ ରଖୁଛି।
ବାह ବାହ ବାହ।
ଏଇ ଟିକେ ଅଡୁଆ ହଉଛି,
ମାନେ ଅଳଙ୍କାରଟା ସେଟିଂ ନାହିଁ ଆଉ।
ଏଇତକ ସାଇଜ ହେଇଗଲେ ପାଲା ଠିକ ହେଇଯିବ।
ହଁ, ମୁଁ କଥାବାର୍ତ୍ତା କରିଛି, ମୁଁ ଯିବି 2-3 ମାସ ରହିବି।
ତୁ ଯାଇ କଣ କରିବୁ?
ସବୁ ସେଟ୍ ସାଟ୍ କରିବି ଆମେ।
ଆଉ ତୋ ଭଳିଆ ଯଦି ବେଇମାନ କେତେଟା ଥିବେ।
ସଖୀ, ମତେ କହଛୁ, ମତେ ୟା ଭିତରକୁ କାହିଁକି ନେଲୁ? ୟା ବାହାରୁ କଣ କହୁଛୁ?
ଗଲା ପ୍ରତିପଦ
ଜରୁଥିବ ମାରମରେ ଖେଳୁଥିବ,
ମାର ପ୍ରତିପଦ
ଜରୁଥିବ ମାରମରେ ଖେଳୁଥିବ,
ଲଜ୍ଜାତ ପ୍ରବଳ ହେବ
ଭାଙ୍ଗିଯିବ,
ପାରିବି ତାଙ୍କ।
ମୁଖ ଚାହିଁରେ ପ୍ରିୟ ସହି
ଆଉ ଟିକେ ପୁରୁଣା ସାହିତ୍ୟକୁ ଯିବା। ଏ ପଦଟି ମୁଁ ଛୁଆଟିଏ ହେଇଥାଏ, ଗାୟକ ଧର୍ମାନନ୍ଦ ଦୀକ୍ଷିତ ଗାଆନ୍ତି, କିନ୍ତୁ କୋଉ କବିଙ୍କ ଲେଖା ମୁଁ କହିପାରିବିନି, ଜାଣିନି, ଭୁଲ ହେଇଯିବ ନା, କୋଉ କବି ନାଁ କହିଦେଲେ। କିନ୍ତୁ ପଦଟା ଆଉ ଟିକେ ପୁରୁଣା ସାହିତ୍ୟ ନଉଛି।
ଚାଲ।
ଗଲା ବାଳା ବିଚାର ପରାଣ ପତି କି
କିଭଳି ଦେବୀ ପିରତି, କିଭଳି ଦେବୀ ପିରତି, ଆରେ ଭଲା କିଭଳି ଦେବୀ ପିରତି, ଦେଖିବେ ମୋହର ଜାନୁ ନୌବାଲା, ଦେଖିବେ ମୋହର ଜାନୁ ନୌବାଲା, ଦେଖିବେ ମୋହର ଜାନୁ ନୌବାଲା, ଦେଖିବେ ମୋହର ଜାନୁ ନୌବାଲା, ଆଜ ରାତି ସାରା ଭାବି ସାନ୍ତା ସେ କାଳେ ଭିତା ଭାବି
ହୋଇବ ମୋର କାମ ତାପ ଅନୁଭବିତା।
ଭାବି।
ମାଲୋ, ଚତୁର୍ଥୀ ରାତି ମୋ ସ୍ୱାମୀ ଆସିବେ, ମୋ ଜାନୁ ଯୌବନ ଦେଖିବେ, ମତେ ଲାଜ ଲାଗିବ।
ଓଲୋ। ହଁ ହଁ। ଓହୋ। ହଁ।
ହଁ,
ମା, ଗୋଟେ କାମ କରୁନୁ, ଏ ଯୋଉ ଚଉଥି ରାତିରେ ଦୀପଟା ଜଳୁଛି, ସେ ଦୀପଟା ଯଦି ଲିଭି ଯାଆନ୍ତା,
ଓ। କଣ? ହଁ।
ମୁଁ କଣ କରନ୍ତି?
ଆଉ ସିଏ ମତେ ଅନ୍ଧାରରେ କିଛି ଦେଖିପାରନ୍ତେ ନାହିଁ। ଆଉ ଯଦି ଦୀପଟା ଲିଭିବ, ମୁଁ ସ୍ୱାର୍ଥପର ନୁହଁ, ତତେ କିଛି ଦେବି।
କଣ ଦେବି?
ଗଲା ମଙ୍ଗଳା।